ନିକଟରେ ସଲମାନ ଖାନଙ୍କ ଦ୍ୱାରା ଆୟୋଜିତ ବିଗ୍ ବସ୍ ଓଟିଟିର ଦ୍ୱିତୀୟ ସିଜନ୍ ଶେଷ ହୋଇଛି। ଶୋର ଗ୍ରାଣ୍ଡ ଫିନାଲ ଅଗଷ୍ଟ 14ରେ ହୋଇଥିଲା, ଯେଉଁଥିରେ ଏଲଭିଶ ଯାଦବ ବିଜେତା ହୋଇଥିଲେ। ଶୋ ଶେଷ ହେବା ମାତ୍ରେ ସଲମାନ ତାଙ୍କ ଲୁକ୍କୁ ପରିବର୍ତ୍ତନ କରିଛନ୍ତି, ଯାହାକୁ ଦେଖି ଲାଗୁଛି ସଲମାନ is back. ନିକଟରେ ତାଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସଲମାନ ତାଙ୍କ ହେୟାର କଟିଂ କରିଛନ୍ତି। ଏହି ସମୟରେ ସେ ପାପାରାଜି ଦେଖି କ୍ୟାମେରାରେ ଧରା ପଡ଼ିଥିଲେ। ସଲମାନ ଖାନଙ୍କୁ ଅଧା ସ୍ଲିଭ୍ ସାର୍ଟ ଏବଂ ପ୍ୟାଣ୍ଟରେ ଦେଖିବାକୁ ମିଳିଛି। ସେ ବହୁତ ଚମତ୍କାର ଦେଖାଯାଉଛନ୍ତି, କିନ୍ତୁ ତାଙ୍କର ବୋଲ୍ଡ ଲୁକ୍ ତାଙ୍କ ବ୍ୟକ୍ତିତ୍ୱକୁ ଆହୁରି ଆକର୍ଷଣୀୟ କରୁଛି। ଏବେ ତାଙ୍କ ଭିଡ଼ିଓ ସୋସିଆଲ ମିଡିଆରେ କଭର ହୋଇଛି। ତାର ଏହି ଲୁକ୍ ବିଷୟରେ ଅନେକ ଆଲୋଚନା ହେଉଛି। ସଲମାନ ଖାନଙ୍କ ଏହି ଭିଡ଼ିଓ ଉପରେ ଜଣେ ୟୁଜର୍ସ ଲେଖିଛନ୍ତି, "ଭାଇ କା ଜଲୱା।" ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ଭାଇଜାନ ତେରେ ନାମ ଆଗେନ୍।" ଆଉ ଜଣେ ଲେଖିଛନ୍ତି, "ପୁରୁଣା ସଲମାନ is back." Salman work front ବିଷୟରେ କହିବାକୁ ଗଲେ, ଖୁବ୍ ଶୀଘ୍ର ତାଙ୍କୁ ଟାଇଗର 3ରେ ଦେଖିବାକୁ ମିଳିବ, ଯାହା ଚଳିତ ବର୍ଷ ନଭେମ୍ବରରେ ପ୍ରେକ୍ଷାଳୟକୁ ଆସିବ। କ୍ୟାଟ୍ରିନା କୈଫଙ୍କୁ ତାଙ୍କ ବିପରୀତ ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ। ଲୋକମାନେ ଏହି ଚଳଚ୍ଚିତ୍ରକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। Bureau report, mobile news 24x7।